Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Kanak କାମିନୀ ପ୍ରତିଷ୍ଠା ବାସନା ସମ୍ପୂର୍ଣ୍ଣ ରୂପେ ବିଦୂରିତ ନହେଲେ ଗୁରୁ ସେବାର ସ୍ୱରୂପ ନିଜ ରୂପ ବୁଝିବାରେ ଭ୍ରମ ହବ ବାପା। ମାନବ ପରମାର୍ଥ ପଥର ପଥିକ ବୋଲି ପରିଚୟ ଦେଇ ସୁଦ୍ଧା ଲାଭ ପୂଜା ପ୍ରତିଷ୍ଠା ଆଦି ଅନର୍ଥରେ ଅଭିଭୂତ ହୋଇ ସେମାନଙ୍କ ଦ୍ୱାରା ଗ୍ରସ୍ତ ବୋଲି ବୁଝିପାରେ ନା। କାମିନୀ କାଞ୍ଚନ ତ୍ୟାଗୀ ଫଲ୍ଗୁ ବୈରାଗୀର ନିକଟକୁ ଯାଅ, ତାକୁ କିଛି ତୁମେ ବୁଝେଇ ପାରିବ ନା। ସେ ସବୁ କିଛି ତ୍ୟାଗ କରି ସେଟା ପ୍ରତିଷ୍ଠା ତ୍ୟାଗ କରିପାରେ ନା। ବୋଧହୁଏ ବୈରାଗୀର ବେଶ ନେଇଛି, ବହିବାର୍ଷ ପର୍ଯ୍ୟନ୍ତ ତ୍ୟାଗ କରିଛି, ବ୍ରଜରେ ବନେ ବନେ ବୁଲିକିରି ମାଧୁ କରି କରି ମାଗିକିରି ଖାଉଛି, ଧାତୁ ଦ୍ରବ୍ୟ ସ୍ପର୍ଶ କରୁନାହିଁ, ଶିଷ୍ୟ କରୁନି, କୁଡ଼ିଆ ନିର୍ମାଣ କରୁନି, କୌଣସି ସ୍ଥାନରେ ଗୋଟିଏ ଦିନରୁ ଅଧିକ ଦିନ ରହୁନାହିଁ, ବାହ୍ୟ ଦୃଷ୍ଟିରେ ସମ୍ପୂର୍ଣ୍ଣ ନିଃସଙ୍ଗ ନିଷ୍କିଞ୍ଚନ। କିନ୍ତୁ ଏତେ ତ୍ୟାଗ କରି ସୁଦ୍ଧା, ଧାତୁ ଦ୍ରବ୍ୟ ସ୍ପର୍ଶ ନ କରି ସୁଦ୍ଧା, ଶିଷ୍ୟ ନ କରି ସୁଦ୍ଧା, କୁଟୀରରେ ବାସ ନ କରି ସୁଦ୍ଧା ଇଏ ପ୍ରତିଷ୍ଠା ତ୍ୟାଗ କରିପାରିବେ। ବିରାଟ ତ୍ୟାଗ, ବିରାଟ ତ୍ୟାଗ, ଏଇ ପ୍ରତିଷ୍ଠା ତ୍ୟାଗ। ଏଥି ନିମିତ୍ତ ସନାତନ ଗୋସ୍ୱାମୀ ପ୍ରଭୁ କହିଛନ୍ତି ଯେ ସମସ୍ତ ତ୍ୟାଗ କଲେ ସୁଦ୍ଧା ଯାହା ତ୍ୟାଗ କରାଯାଏ ନାହିଁ, ଅଥଚ ଯାହା ସମସ୍ତ ଅନର୍ଥର ଜନନୀ, ତାହା ହେଉଛି ପ୍ରତିଷ୍ଠା ଆଶା। ପ୍ରତିଷ୍ଠା ଆଶା ବୁଝିପାରୁଛ? ଏଇଟା କଥାଟା।